ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଦୈତାରୀ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାତ୍ର ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛେ ନୀଳଗିରି ଜଗନ୍ନାଥ ମନ୍ଦିର ଆଉ ନୀଳଗିରି ରଜା ଉଆସ। ତ ଆମେ ଯାଉଛେ, ସେଠି ଦେଖା ହେବ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ତ, ଇଏ ହେଉଛି ନୀଳଗିରିର ପାହାଡ଼। ମାନେ ଦୂରରୁ ଏତେ ସୁନ୍ଦର ଦେଖାଯାଉଛି, ପାଖକୁ ଗଲେ କେତେ ସୁନ୍ଦର। ତ ଚାଲନ୍ତୁ ଆମେ ସେଇ ନୀଳଗିରିକୁ ଯିବା। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ନୀଳଗିରି ମାର୍କେଟରେ ଆସି ପହଞ୍ଚିଗଲୁଣି। ତ ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର କି ରାସ୍ତା। ମାନେ ଏଇଟା ହେଉଛି ରଥ ପାଇଁ ଏଇଟା ହେଉଛି ବଡ଼ଦାଣ୍ଡ। ତ ଦେଖିପାରୁଥିବେ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଆଉ ରଥ ଟାଇମ୍ ଆସିନାହିଁ, ତ ଏଇଠି ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର କି ଏଇଠି ଆସନ୍ତି, ନୀଳଗିରି ଜଗନ୍ନାଥ ମନ୍ଦିର। ତ ଏଇଟା ହେଉଛି ତା ପଛର ପାହାଡ଼, ଏଇଟା ହେଉଛି ଚାରିଆଡ଼େ ଦୋକାନ। ଏଇଟା ହେଉଛି ଦେଖନ୍ତୁ ଫ୍ରେଣ୍ଡ, ଯେମିତି ପୁରୀ ବଡ଼ ଦାଣ୍ଡ, ଏଠି ବି ସେମିତି ବଡ଼ ଦାଣ୍ଡ। ତ ଆଉ କିଛି ବାଟ ଗଲା ପରେ ଆପଣଙ୍କୁ ଦେଖାଯିବ ମନ୍ଦିରର ଦୃଶ୍ୟଟା ଦୂରରୁ ଦେଖିବେ। ତ ଫ୍ରେଣ୍ଡସ୍, ଆଜି ଜଗନ୍ନାଥ ମନ୍ଦିର ବୁଲିବା ସହିତ ଆପଣମାନଙ୍କୁ ମୁଁ ଦେଖେଇବି ନୀଳଗିରି ରାଜାଙ୍କର କେମିତି ରହିଛି ତାଙ୍କର ଉଆସର ଅବସ୍ଥା ଆଉ ତାଙ୍କ ରଜାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଏବଂ ରାଣୀକୁଣ୍ଡ। ତ ଆପଣମାନେ ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ ଦୂରରୁ ମନ୍ଦିରଟା ଆପଣମାନଙ୍କୁ ଦେଖାଗଲାଣି। ତ ଏଇଟା ହେଉଛି ସେଇ ବଡ଼ଦାଣ୍ଡ। ଆଜି ଫ୍ରେଣ୍ଡସ୍ ଖରା ବି ବହୁତ ହେଇଛି। କେତେ ସୁନ୍ଦର ବଡ଼ଦାଣ୍ଡ। ମାନେ ଫ୍ରେଣ୍ଡସ୍, ରଥ ଟାଇମରେ ଏଠି ଗୋଟେ କି ଲୋକ ଠିଆ ହେବା ପାଇଁ ଜାଗା ରୁହେନି, ଏତେ ଭିଡ଼ ହୁଏ। ଦେଖୁଥିବେ ପାରୁଥିବେ ଫ୍ରେଣ୍ଡସ୍, ଆମେ ଜଷ୍ଟ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲେ। ଆପଣମାନଙ୍କୁ ଦୂରରୁ ଦେଖାଯାଉଥିବ ମନ୍ଦିର ଦୃଶ୍ୟ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଆଗେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର, ତାପରେ ଯାଇକି ଆମେ ନୀଳଗିରି ରଜା ଉଆସ କତି ଯିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଫ୍ରେଣ୍ଡସ୍, ଏଇଟା ହେଉଛି ରଥ ତିଆରି ଚାଲିଛି ଆମର ରଥ ପାଇଁ। ତ ଅଧା ଅଧି ତିଆରି ଚାଲିଗଲାଣି। ତ ଚାଲନ୍ତୁ ଆଗେ ମନ୍ଦିର ଯିବା, ପାଦ ପଡ଼ିଗଲେ। ଇଏ ହେଉଛି ଆମର ଗରୁଡ଼ ସ୍ତମ୍ଭ, ମନ୍ଦିର ଗେଟ୍। ଏଇଟା ମନ୍ଦିର ସାମ୍ନାରେ ସବୁ ଦୋକାନ ବସିଛନ୍ତି। ତ ପ୍ରଥମେ ଆମେ ଗୋଡ଼ ଧୋଇ ପକେଇବା। ଫ୍ରେଣ୍ଡସ୍, ଭିତରେ ମୋବାଇଲରେ ଫଟୋ ଉଠାଉଥିଲା, କିନ୍ତୁ ଜଣେ ଭାଇ ଆସି ଏଠି ମନା କଲେ ଯେ ଏଠି ଫଟୋ ଉଠେଇ ହେବନି। ତ ସେଥିପାଇଁ ଆମେ ଟିକେ ସାଇଡ଼୍ ହେଇ ଆସି। ମୁଁ ଆପଣମାନଙ୍କୁ ଦୁଃଖିତ ଯେ ମନ୍ଦିର ଭିତରେ ପ୍ରଭୁଙ୍କୁ ଆପଣମାନଙ୍କୁ ମୁଁ ଦର୍ଶନ କରିପାରିଲିନି, କିନ୍ତୁ ଆପଣମାନଙ୍କୁ ମନ୍ଦିରକି ମୁଁ ଦେଖେଇ ପାରିବି। ତ ଆମେ ରଜାକୁ ଆସିକି ବୁଲିବା। ଏଠି ଜିନିଷ ବର୍ତ୍ତମାନ ଏଠି ବହୁତ ଲୋକ ଆସୁଛନ୍ତି, ସେଇଥିପାଇଁ ଫଟୋ ଉଠାଇବା ପାଇଁ ଏଲାଉ ନାହିଁ। ତ ଆମେ ବି କୌଣସି ନିୟମ ଭାଙ୍ଗିବା ପାଇଁ ବି ଚାହୁଁନୁ, ତ ଆମେ ସେଥିପାଇଁ ବାହାରେ ଆସି ଭିଡ଼ିଓଟା କଲୁ। ତ ଦେଖିବା, ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା ଏବଂ ରଜା ଉଆସ ଦେଖିବା। ସେ ଗୋଟେ ରଥ କାମ ଚାଲିଛି। ଭାଇ ଆମର କାମ କରୁଛନ୍ତି ରଥ କାମ।
କେତେ ଦିନ ରଥ କାମ ଆରମ୍ଭ ହେଲାଣି ମଉସା? ରଥ କାମ କେତେ ଦିନ ଆରମ୍ଭ ହେଲାଣି?
ଦେଢ଼ ମାସ।
ଆଜ୍ଞା?
ଦେଢ଼ ମାସ ମାନେ।
କେତେ ଦିନରେ ସବୁ ମାସ ଭିତରେ ସରିଯିବ?
ନା, ଦେଢ଼ ମାସ ଲାଗିଛି।
ଦେଢ଼ ମାସ ହେଲାଣି କାମ ଆରମ୍ଭ ହେଲାଣି ଆଉ।
ଆଉ କେତେ ଦିନ ଲାଗିବ?
ଆଉ ରଥ ଯେଦିନ ହବ ତାର 2 ଦିନ ଆଗରୁ ସରିବ।
ତମେ ଏ ଲୋକାଲ ଲୋକ?
ତମେ କେତେ ବର୍ଷ ହେଲାଣି କାମ କଲେ କି ମଉସା?
ଆମ ନା?
ହଁ।
20-25 ବର୍ଷ।
ଆଚ୍ଛା, ମଉସା ତାଙ୍କର 20-25 ବର୍ଷ ହେଲାଣି କାମ କଲେଣି।
25ରୁ 30 ଥିବ।
ଆଚ୍ଛା। ଫ୍ରେଣ୍ଡ, ସେଠି ରଥ କାମ ଚାଲିଛି ଜୋରସୋର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ନୀଳଗିରି ରଜାଙ୍କ ତାଙ୍କ ଉଆସର ମେନ୍ ଗେଟ୍। ଆପଣମାନେ ଟିକେ ଦୂରରୁ ଟିକେ ଭଲସେ ଦେଖନ୍ତୁ। ତ ତାପରେ ଆମେ ଭିତରକୁ ଯିବା। ମାନେ ଆଗରୁ କାରୁକାର୍ଯ୍ୟ ସେମିତି ହେଉଥିଲା। ଏଇଟା ହେଉଛି ସିଂହଦ୍ୱାର।
ମାନେ ରଜାଙ୍କର। ଦେଖିପାରୁଥିବେ ତାଙ୍କ ଗେଟ୍ଟା ଖାଲି କେତେ ସୁନ୍ଦର ସଜା ହେଇଛି। ମାନେ ଏଇଟା ତ ବହୁତ ପୁରାତନ କାଳର ମନ୍ଦିର, ମନ୍ଦିର ନୁହେଁ, ସରି, ରଜା ଉଆସ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହାଇଟ୍ର ଏଗୁଡ଼ା ସବୁ କାମ ହେଇଛି। ମାନେ ଜିନିଷ ଗୁଡ଼ା ସବୁ ବର୍ତ୍ତମାନ ପୁରୁଣା ହେଇଗଲାଣି, ତ କିଛି ଜିନିଷ ଅଂଶ ଏଇଟା ମାନେ ଅଛି। ଏଇଟା ହେଉଛି ସବୁ ଉଆସର ଘର ଗୁଡ଼ା।
ଜଲ୍ଦି ଜଲ୍ଦି କଭର କରେ, ଏଠି ଫଟୋ।
ହଁ, ସେଇଟା ରାଣୀ କୁଣ୍ଡ। ଏଇଟା ହେଉଛି ରଥ ପାଇଁ ସବୁ କାମ ଗୁଡ଼ା ସବୁ ରଖାହେଇଛି। ଏଟା ସବୁ ରଥ ପାଇଁ ସବୁ, ଏଟା ସବୁ ରଥ ପାଇଁ ସବୁ ତିଆରି ଚାଲିଛି ଏଠି। ଆସ ଏପଟେ, ଆସ ଏପଟେ। ଦେଖୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ରାଜ ଦରବାର। ଏଠି ଆଗରୁ ରାଜାଙ୍କର ମିଟିଂ ବସେ। ବର୍ତ୍ତମାନ ଜିନିଷ ଅବସ୍ଥାର ମାନେ ଅବସ୍ଥା ନାହିଁ, ବର୍ତ୍ତମାନ ସବୁ ଖରାପ ହେଇଗଲାଣି, ଧୂଳି ହେଇଗଲାଣି ସବୁ। ଆ ଭିତରକୁ ଏଲାଉ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ରାଜା ଉଆସର ଅବସ୍ଥା। ଏଇଟା ରାଜାଙ୍କର ତାଙ୍କ ଉଆସ। ଏଇଟା ବର୍ତ୍ତମାନ ସ୍କୁଲ ହେଇଛି। ଏପଟେ ଉଆସର ଅବସ୍ଥା ପୁରା ଢିଲା ହେଇଯାଇଛି, ମାନେ ଗଛ। ଏପଟେ ଦେଖନ୍ତୁ, ଏଇଟା ସ୍କୁଲ ଅଛି ବୋଲିକି, ଏଇଟା ଗଭର୍ଣ୍ଣମେଣ୍ଟ ଚାଲିଯାଇଛି ବୋଲିକି, ତାଙ୍କର ମାନେ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ନେଇଛି ବୋଲି, ଏଠି ସ୍କୁଲ ହେଉଛି ବୋଲିକି ତ ଆର ଅବସ୍ଥା ଠିକ୍ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆର ଅବସ୍ଥା ଠିକ୍ ଅଛି, କିନ୍ତୁ ଏପଟେ ର ଅବସ୍ଥା ପୁରା ନାହିଁ, ଗଛ ଚଢ଼ିଗଲାଣି। ଦୁଃଖ ଲାଗୁଛି ଦେଖିକି ଫ୍ରେଣ୍ଡସ୍ ଏମିତି ଅବସ୍ଥାରେ। ତ ଆମେ ଚାଲନ୍ତୁ ବର୍ତ୍ତମାନ ଯିବା ରାଣୀ କୁଣ୍ଡକୁ, ଯେଉଁଠି ରାଣୀ ଗାଧଉଥିଲେ, ଗୁପ୍ତ କୁଣ୍ଡ। ତ ସ୍ପେଶାଲି ଆପଣମାନଙ୍କୁ ସେଇ ଗୁପ୍ତ କୁଣ୍ଡ ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇଯିବି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ବର୍ତ୍ତମାନ ଗୁପ୍ତ କୁଣ୍ଡକୁ ବୁଲିବା ପାଇଁ। ଆପଣମାନେ ଟିକେ ଭଲସେ ନଜର କରିଦିଅନ୍ତୁ ଚାରିପାଖ। ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଠି କିସ ଲେଖା ହେଇଛି?
ଏହି ପୁରାତନ ରାଜପ୍ରାସାଦ ବିପଦ ସଂକୁଳ ଅବସ୍ଥାରେ ଅଛି। ଏତଦ୍ ଦ୍ୱାରା ସର୍ବସାଧାରଣ ଓ ପର୍ଯ୍ୟଟକମାନଙ୍କୁ ଅନୁରୋଧ, ଏହି ଭିତରକୁ ପ୍ରବେଶ କରନ୍ତୁ ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା ରାଣୀଙ୍କର ଗୁପ୍ତ କୁଣ୍ଡ କତି। ତ ସେଠି ଆମେ ବର୍ତ୍ତମାନ ପଶିବା। ତ ଆପଣମାନେ ଦେଖିବେ, ଚାଲନ୍ତୁ, ମୁଁ ବି ଦେଖିନାହିଁ। ତ ରାଣୀଙ୍କର ଗୁପ୍ତ କୁଣ୍ଡ ଇଣ୍ଟରେଷ୍ଟିଂ ଜିନିଷ। ବର୍ତ୍ତମାନ ଏଠି ଲୋକ ରହୁଛନ୍ତି। ଏଇଟା ହେଉଛି ସେଇ ରାଣୀଙ୍କର ଗୁପ୍ତ କୁଣ୍ଡକୁ ରାସ୍ତା। ଲେଖାଯାଏ ପବିତ୍ର ଗୁପ୍ତ ବାନ୍ଧି। ଏଇଟା ହେଉଛି ସେଇ ରାଣୀଙ୍କର ଗୁପ୍ତ କୁଣ୍ଡ, ପବିତ୍ର ଗୁପ୍ତ ବାମ୍ଫି। ଜୋତା ବାହାରେ ରଖନ୍ତୁ।
5 ଟଙ୍କା ହେଲା ଗୋଟେ ଗହନା। ଆଜ୍ଞା, ଗୋଟେ ଗହନା 5 ଟଙ୍କା ଲେଖା ପଡ଼ିବ।
5 ଟଙ୍କା ଲେଖା।
ତିନି ଜଣ ଯାଉଛୁ, 10 ଟଙ୍କା।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ରାଣୀଙ୍କର ସେଇ ଗୁପ୍ତ।
ଇଏ ହେଉଛି ସେ ପ୍ରବେଶ ରାସ୍ତା। ସେଗୁଡ଼ାକ ଏଲାଉ କରୁନାହାନ୍ତି କି?
ହୁଁ।
ସେଗୁଡ଼ିକ ଉପରକୁ ଏଲାଉ ନାହିଁ।
ନା, ସେପଟେ ତଳକୁ ଆଉ ଏଲାଉ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାଣୀଙ୍କର ସେଇ ଗୁପ୍ତ କୁଣ୍ଡ। ତ ଆମେ ତା ଭିତରକୁ ଚାଲୁଛେ।
ଆମେ ବି ଅଛେ।
ନିହାତି ନିହାତି ଭାଇ।
ଭାଇ, ୟୁଟ୍ୟୁବ ଚ୍ୟାନେଲ ସେ କୁହ, ଆମେ ସବସ୍କ୍ରାଇବ କରିଦେବୁ।
ହଁ ଭାଇ, ପାତ୍ର ଏକ୍ସପ୍ରେସ।
ଓକେ ଭାଇ।
ଲାଇଭ୍ ବି ହଉଛି।
ଲାଇଭ୍ ନୁହଁ, ଭିଡ଼ିଓ ରେକର୍ଡ଼ିଂ ହେଉଛି।
ଧରିବା।
ତ ବାହାରକୁ ରାସ୍ତା ଦେଖନ୍ତୁ, ଏଇଟା କେତେ ଭିତରେ। ସେଇଠୁ ପାଣି ଅଛି।
ଚଉଦ।
ଆ ଭିତରେ ଫ୍ରେଣ୍ଡସ୍ କୁମ୍ଭୀର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ତ ଏଇ ରାଣୀଙ୍କର ଗୁପ୍ତ କୁଣ୍ଡ। ତ ମେନ୍ ଟୁଇଷ୍ଟ ଆପଣମାନଙ୍କୁ ଏଇ ଗୁପ୍ତ କୁଣ୍ଡକୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଦେଖନ୍ତୁ ଟିକେ ଦୂରରୁ, ଏଇଟା ହଉଛି ସେଇ ଗୁପ୍ତ କୁଣ୍ଡ। ଏ କୁଣ୍ଡଟା କାହିଁ ଭିତରକୁ ଆଉ ସେଠୁ ଛାଡୁନାହାନ୍ତି ଭିତରକୁ?
ପାଣିଟା ଅଛି ବୋଲି ଛାଡ଼ନା।
କୁମ୍ଭୀର ଫୁମ୍ଭୀର ଅଛନ୍ତି ଯୋଉ କହୁଛନ୍ତି, କିଛି ନାହିଁ?
ପାଣି।
ପାଣି ବହୁତ ଅଛି ନା? ଆଉ ଭିତରକୁ ଆଉ ରାସ୍ତା କେତେ ଅଛି?
ଯେତିକି ଯାଇଛ ଆଉ ସେତିକି।
ଆହୁରି ସେତିକି ଅଛି। ବାহ, ଶୁଣିପାରିଲେ ଫ୍ରେଣ୍ଡସ୍, ମାନେ ଭିତରକୁ ରାସ୍ତା ଆହୁରି ଯେତିକି ଆମେ ଯାଇଥିଲେ ସେତିକି ଆହୁରି ଅଛି। ତ ଫ୍ରେଣ୍ଡସ୍, ଦେଖିପାରିଲେ ତ ନୀଳଗିରି ରଜା ଉଆସ, ନୀଳଗିରି ରାଣୀଙ୍କର ଗୁପ୍ତ କୁଣ୍ଡ। ତ ମୁଁ ଭାବୁଥିବି ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ତ ବର୍ତ୍ତମାନ ଆମେ ଅଲମୋଷ୍ଟ ଅଲ୍ ବୁଲା ସରିଲେ। ତ ମୋ ଅବସ୍ଥା ଫ୍ରେଣ୍ଡ ଦେଖିପାରୁଥିବେ, ଝାଳରେ ପୁରା ମୁଁ ପୁରା ଗାଧେଇ ଗଲିଣି ଆଉ ମୋ ଅବସ୍ଥା ମାନେ 12 ବାଜିଗଲାଣି। ତ ଏବେ ଆମର ବୁଲାବୁଲି ସରିଲା ଅଲମୋଷ୍ଟ। ତ ଏବେ ଆମେ ଘରକୁ ଚାଲିଲୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରଥକୁ ଆପଣମାନଙ୍କୁ ନୀଳଗିରିକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ନୀଳଗିରି ନିହାତି ଆସିବେ ଏବଂ ରଥ ଦେଖିବେ। ରଥ ଦେଖିବା ସହିତ ରଜା ଉଆସ ବି ଆପଣ ଆସିକି ଦେଖି ଯାଆନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।